ଭାଇରସର ସଚେତନତାକୁ ନଜରରେ ରଖି ରାଜ୍ୟ ସରକାର ନେଇଛନ୍ତି ସବୁଠାରୁ ବଡ଼ ନିଷ୍ପତ୍ତି। ଆଜିଠାରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିନେବା ମୋଟୁ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ କାଲିମେଳାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ। କୋରନା ଭାଇରସର ପ୍ରଭାବ ମାଲକାନଗିରି ଜିଲ୍ଲା ତଥା ଓଡ଼ିଶା ଶେଷ ସୀମା ମୋଟୁଠାରେ ଦେଖିବାକୁ ମିଳିଛି। ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ ରହିଥିବା ସହ ଶିକ୍ଷକମାନେ ବିଦ୍ୟାଳୟ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହ ହଷ୍ଟେଲରେ ରହିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି କରୋନା ପ୍ରତି ସଚେତନ ରହିଥିବା ଦେଖିବାକୁ ମିଳିଛି।
ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା କାୟା ବିସ୍ତାର କରିଛି କରୋନା। ତେବେ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ନେଇକି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଯେ ଆଜିଠାରୁ ଆରମ୍ଭ କରି ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ରାଜ୍ୟର ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ଏବଂ ପିଲାମାନଙ୍କୁ, ଯେଉଁ ହଷ୍ଟେଲ ପିଲାମାନେ ରହିଛନ୍ତି, ସେମାନଙ୍କୁ ସବୁକୁ ସଚେତନ, ଯେଉଁ କରୋନା ଭାଇରସକୁ ନେଇକି ସଚେତନ କରାଇବାକୁ କହିଛନ୍ତି। ତେବେ ଆମେ ରହିଛୁ ବର୍ତ୍ତମାନ ମୋଟୁ ଆଶ୍ରମ ବିଦ୍ୟାଳୟ ଠାରେ ଏବଂ ହଷ୍ଟେଲ ପିଲାମାନଙ୍କୁ ଆମେ କିଛି ହଷ୍ଟେଲ ପିଲା ରହିଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ଏବଂ ସେମାନଙ୍କୁ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକ କ'ଣ ସେମାନଙ୍କୁ ଅବଗତ କରାଇଛନ୍ତି ଏବଂ କରୋନା ଭାଇରସକୁ ନେଇକି କେମିତି ସଚେତନ କରାଇଛନ୍ତି, ସିଧାସଳଖ ପଚାରି ବୁଝିବା। ଆସନ୍ତୁ। ଭାଇ, ତମ ନାଁ କ'ଣ?
ପିଣ୍ଟୁ ପୂଜାରୀ।
ଆଉ ତମର ସ୍କୁଲ କ'ଣ ପାଇଁ ଛୁଟି କରାହେଇଛି?
କରୋନା ରୋଗ ଭାଇରସ, କରୋନା ରୋଗ ପାଇଁ ସ୍କୁଲ ଛୁଟି କରାଯାଇଛି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରାହେଇଛି?
31।
ମାର୍ଚ୍ଚ 31 ତାରିଖ ସୁଦ୍ଧା ବନ୍ଦ କରାଯାଇଛି। ତେବେ ତମମାନଙ୍କୁ ମାନେ କରୋନା ଭାଇରସକୁ ନେଇକି କେତେ କ'ଣ ସଚେତନ ରହିଛ ତମମାନେ?
ଆମ ବିଦ୍ୟାଳୟ ଶିକ୍ଷକ କହିଛନ୍ତି ଖାଇବା ପୂର୍ବରୁ ହାତ ଧୋଇବା, ସାବୁନରେ ହାତ ଧୋଇବା ଆଉ ଶୌଚାଳୟରେ ଯାଇକିନା ଆସିବା ହାତ ଧୋଇବା ବା।
ହଁ, ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରିଥିଲେ, ଇଏ ଥିଲେ ଆମର ଆଶ୍ରମ ବିଦ୍ୟାଳୟର ଛାତ୍ର। ତେବେ କହୁଥିଲେ ଯେ ଶିକ୍ଷକ ମଧ୍ୟ ଏମାନଙ୍କୁ ଅବଗତ କରିଛନ୍ତି ଯେ ବାରମ୍ବାର ପ୍ରତି ଅଧଘଣ୍ଟା କିମ୍ବା 15 ମିନିଟ୍ ଥରେ ଏମାନେ ବାରମ୍ବାର ହାତ ଧୋଉଛନ୍ତି, ମୁହଁ ମଧ୍ୟ ସଫା କରୁଛନ୍ତି। ତେବେ ଚାଲନ୍ତୁ, ଆଉ ଗୋଟେ ଛାତ୍ର ଅଛନ୍ତି ଯେ ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି। ତମ ନାଁ କ'ଣ? ଆଚ୍ଛା, ଯୋଉ କରୋନା ଭାଇରସକୁ ନେଇକି ତମମାନେ କେତେ କ'ଣ ସଚେତନତା ରହିଛି ଏଠି?
ଏଇଠି ଆମକୁ ସାର୍ମାନେ ଶିଖେଇଛନ୍ତି ଯେ ସାବୁନରେ ଖାଇବା ପୂର୍ବରୁ ହାତ ଧୋଇବା ଆଉ ପରିବେଶ ସଫା ରଖିବା।
ଆଉ ସ୍କୁଲ ଯୋଉ ଛୁଟି କରାଯାଇଛି, ସ୍କୁଲ କ'ଣ ପାଇଁ ବନ୍ଦ କରାଯାଇଛି? ଯୋଉ କୁହାଯାଉଛି ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତେବେ ସ୍କୁଲ ବନ୍ଦ ରହିବାର କାରଣ କ'ଣ?
କରୋନା ଭାଇରସ ଚୀନରୁ ଆରମ୍ଭ ହୋଇ ସାରା ଭାରତରେ ବ୍ୟାପି ଯାଇଛି, ଯେହେତୁ କରୋନା ପାଇଁ।
ଠିକ ଅଛି, ଆପଣ କୁହନ୍ତୁ। ଆଚ୍ଛା, ତ ଆଉ ଜଣେ ରହିଛନ୍ତି ଆମ ସହିତ, କୁନି ଛାତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କେତେ କ'ଣ ସଚେତନ ରହିଛନ୍ତି କରୋନା ଭାଇରସକୁ ନେଇକି। ଯେ ତମ ନାଁ କ'ଣ? ଆଚ୍ଛା, ସ୍କୁଲ କ'ଣ ପାଇଁ ବନ୍ଦ କରାଯାଇଛି, କେତେ ଦିନ ଏବଂ କେତେ ଦିନ ଛୁଟି କରାଯାଇଛି?
କରୋନା ଭାଇରସ ପାଇଁ ଛୁଟି କରାଯାଇଛି ଆଉ ମାର୍ଚ୍ଚ 31 ପର୍ଯ୍ୟନ୍ତ ଛୁଟି କରାଯାଇଛି।
ଆଚ୍ଛା, ତମମାନଙ୍କୁ ସ୍କୁଲ ଛୁଟି କରିବା ପାଇଁ କିଏ କହିଛନ୍ତି?
ମୁଖ୍ୟମନ୍ତ୍ରୀ, ଶିକ୍ଷା ପ୍ରଧାନ ଶିକ୍ଷକଙ୍କୁ କହିଛନ୍ତି, ପ୍ରଧାନ ଶିକ୍ଷକ ଆମକୁ କହିଛନ୍ତି।
ଆଚ୍ଛା, କରୋନା ଭାଇରସକୁ ନେଇକି କେତେ କ'ଣ ସଚେତନ ରହିଛି ଆଉ କେମିତି ତମର ରହନ ସହନ ପୁରା କେମିତି ରହିଛି?
ହାତ ଧୋଇବା, ଶୌଚ ଗଲା ପରେ ହାତ ଧୋଇବା ଓ ଖାଇବା ପୂର୍ବରୁ ହାତ ଧୋଇବା, ଖାଇସାରିଲା ପରେ ଭଲ ଭାବରେ ହାତ ଧୋଇବା ଓ ସଫା ଡ୍ରେସ୍ ପିନ୍ଧିବା, ମାସ୍କ ପିନ୍ଧିବା ବାହାରକୁ ଗଲେ, ନହେଲେ ସଫା ରୁମାଲ ନାକରେ ବାନ୍ଧି ବାହାରକୁ ଯିବା।
ଆଚ୍ଛା, ତେବେ ଇଏ ଥିଲେ ଆମର ମୋଟୁ ଆଶ୍ରମ ବିଦ୍ୟାଳୟର କୁନି କୁନି ଛୁଆ ଛାତ୍ରଛାତ୍ରୀ। ସିଧାସଳଖ ଆମେ ପଚାରି ବୁଝିଥିଲୁ ଯେ ସେମାନଙ୍କର କହିବା କଥା ଯେ ତାଙ୍କର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକ ଅବଗତ କରାଇଥିଲେ ପିଲାମାନଙ୍କୁ ଯେ ଆଜିଠାରୁ ଆରମ୍ଭ କରି ମାର୍ଚ୍ଚ 31 ତାରିଖ ସୁଦ୍ଧା ସ୍କୁଲ ସମସ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ତେବେ କରୋନା ଭାଇରସକୁ ନେଇକି ଅନେକ ପ୍ରକାର ସଚେତନ ମଧ୍ୟ କରାଇଛନ୍ତି ଯେ ପ୍ରତି 15-20 ମିନିଟକୁ ଥରେ କିମ୍ବା ଅଧଘଣ୍ଟାକୁ ଥରେ ଏମାନେ ସାବୁନରୁ ହାତ ଧୁଆ ଧୋଇ କରିବେ ଏବଂ ସଫାସୁତୁରା ରହିବେ ଏବଂ ଏକା ଜାଗାରେ ମିଳିତ ଅବସ୍ଥା ରହିବେନି ଏମାନେ। ତେବେ ପଚାରି ବୁଝିବା, ଆମର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ରହିଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କିଭଳି ଭାବରେ ପିଲାମାନଙ୍କୁ ସଚେତନ କରାଇଛନ୍ତି। ସାର୍, ଯେଉଁ ସ୍କୁଲ ବନ୍ଦ କରାଯାଇଛି ଜାଣିବାକୁ ପାଇଛୁ ଆମେ ସାରା ରାଜ୍ୟରେ, ତ କରୋନା ଭାଇରସକୁ ନେଇକି ଯେଉଁ ବନ୍ଦ କରାଯାଇଛି, ତ ପିଲାମାନଙ୍କୁ ସାର୍ କ'ଣ କେତେ ସଚେତନତା କରିଛନ୍ତି?
ପିଲାମାନଙ୍କୁ ତ ଆମେ ତାକୁ ସଚେତନ କରାଇଛୁ, ସାବୁନରେ ବାରମ୍ବାର ହାତ ଧୋଇବେ ପ୍ରତି 5 ମିନିଟ୍ 10 ମିନିଟ୍ରେ, ଆଉ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବେ, ଆଉ ମୁହଁରେ ସଫା କପଡ଼ା, ରୁମାଲ କିମ୍ବା ଟିସୁ ବ୍ୟବହାର କରିବେ, ହାତ ପୋଛାଇଲେ ଟିସୁ ବ୍ୟବହାର କରିବେ ଏବଂ ମାସ୍କ ମଧ୍ୟ ବ୍ୟବହାର କରିବେ। ଆଉ କିଏ କାହାକୁ ଦେହ ଅସୁସ୍ଥ ହେଲେ କିମ୍ବା ଛିଙ୍କ ହେଲେ, କାଶ ହେଲେ, ଥଣ୍ଡା ହେଲେ ସେମାନେ ମାସ୍କ ବ୍ୟବହାର କରିବା ସଙ୍ଗେ ସଙ୍ଗେ 1 ମିଟର ଦୂରତା ମେଣ୍ଟେନାନ୍ସ କରିବେ।
ଆଚ୍ଛା, ତେବେ ଯେଉଁ କୁହାଯାଉଛି ଯେ ମାର୍ଚ୍ଚ 31 ତାରିଖ ସ୍କୁଲ ବନ୍ଦ ରହିବ, ତ ପରୀକ୍ଷା ଯେତେବେଳେ ଆରମ୍ଭ ହେବ ପିଲାମାନଙ୍କର, ତ ପରୀକ୍ଷା ପାଇଁ କ'ଣ ବ୍ୟବସ୍ଥା ରହିଛି?
ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯେଉଁ ପ୍ରୋଗ୍ରାମ ଦିଆଯାଇଛି, ଆମ 17 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା କିନ୍ତୁ ଚାଲୁ ରହିବ 21 ତାରିଖ ପର୍ଯ୍ୟନ୍ତ। 21 ତାରିଖ ପରେ ପୁଣି ଯେଉଁ ସ୍କୁଲ ଆମର ଛୁଟି ଘୋଷଣା କରାଯାଇଛି, ସ୍କୁଲ ବନ୍ଦ ରହିବ, କିନ୍ତୁ ଆମର ଛାତ୍ରାବାସ, ଛାତ୍ରୀନିବାସ ଚାଲୁ ରହିବ।
ତେବେ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖିପାରିଥିଲେ, ଇଏ ଥିଲେ ଆମର ପ୍ରଧାନ ଶିକ୍ଷକ, ଯିଏକି ମୋଟୁ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ। ତେବେ ପ୍ରଧାନମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରଧାନ ଶିକ୍ଷକ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ କରୋନା ଭାଇରସକୁ ନେଇକି ଅନେକ ପ୍ରକାର ସଚେତନ କରାଇଛନ୍ତି। ଏବଂ ଯେଉଁ ପରୀକ୍ଷା ବିଷୟରେ କହିବାକୁ ଗଲେ, ମାର୍ଚ୍ଚ 21 ତାରିଖ ସୁଦ୍ଧା ପରୀକ୍ଷା ସରିବାକୁ ଯିବ। ତେବେ 17 ତାରିଖ ସୁଦ୍ଧା ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ପିଲାମାନେ କେବଳ ପରୀକ୍ଷା ଦେବା ପାଇଁ ମଧ୍ୟ ସ୍କୁଲକୁ ଆସିପାରିବେ। ଆଉ ଯେତେବେଳେ ପରୀକ୍ଷା ସରିଯିବ, ତାପରେ ପୁଣି ସ୍କୁଲ ବନ୍ଦ ହେଇଯିବ ଏବଂ ମାର୍ଚ୍ଚ 31 ତାରିଖ ପରେ ଯଦି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। କାଲିମେଳାରୁ ସୈୟଦ ଆଜାରୁଦ୍ଦିନ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.